Welcome to Protech Electronics Work, friends. ଦେଖିପାରୁଥିବେ, ମୋ ପାଖରେ ଗୋଟେ ଟର୍ଚ୍ଚ ଅଛି। ବହୁତ ସ୍ଲୋ ଲାଇଟ୍ ହେଉଛି, ବହୁତ ଧିମା ଲାଇଟ୍ ରହୁଛି। ଦେଖାଉଛି, ଦେଖ, ସୁଇଚ୍ ଅନ୍ କରୁଛି, ପୁରା ହାଲକା ଲାଇଟ୍ ହେଉଛି, ଦେନ୍ ଫେଡ଼୍ ହେଇଯାଉଛି, ବହୁତ ସ୍ଲୋ ଲାଇଟ୍ ଗ୍ଲୋ କରିକି ରହୁଛି। ତାର ପ୍ରୋବ୍ଲେମ୍ କ'ଣ ହେଇଛି, ସେଇଟା ତ ମୁଁ ଦେଖେଇଦେଲି। ୟାର ସଲ୍ୟୁସନ୍ କ'ଣ କରିପାରିବା, ଆମେ ତାକୁ ଦେଖିବା। ଏଇ ସୁଇଚ୍ ପ୍ରୋବ୍ଲେମ୍ ଅଛି କିମ୍ବା ରେଜିଷ୍ଟାନ୍ସ ପ୍ରୋବ୍ଲେମ୍ ଅଛି କିମ୍ବା ବ୍ୟାଟେରୀ ପ୍ରୋବ୍ଲେମ୍ ଅଛି, ତ କ'ଣ ପ୍ରୋବ୍ଲେମ୍ ଅଛି ସେଇଟା ଦେଖିବା। ବହୁତ କିନ୍ତୁ ସ୍ଲୋ ଲାଇଟ୍ ରହୁଛି, ଲାଇଟ୍ ପୁରା ଟୋଟାଲି ଆଉଟ୍ ହେଉନି। ତ ପ୍ରୋବ୍ଲେମ୍ କ'ଣ ମୁଁ ଦେଖେଇଦେଲି। ୟାକୁ ଏବେ ଓପନ୍ କରୁଛି, ଭିଡ଼ିଓ କରୁଛି ଫାଷ୍ଟ ଫରୱାର୍ଡ଼, ଟାଇମ୍ ୱେଷ୍ଟ ନ କରି। ଯଦି ଚ୍ୟାନେଲରେ ଫାଷ୍ଟ ଟାଇମ୍ ଭିଜିଟ୍ କରୁଥିବେ, ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିଦେବେ, ଯେମିତିକି ମୋର ପ୍ରତିଟି ଅପଡ଼େଟ୍ର ଫାଷ୍ଟ ନୋଟିଫିକେସନ୍ ତୁମକୁ ମିଳିଯିବ। ଭାଇ, ଚ୍ୟାନେଲରେ କୌଣସି ଫେକ୍ ଭିଡ଼ିଓ ଅପଲୋଡ଼ ହେଉନି, ତ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅ। ଆଉ ଭିଡ଼ିଓ ଭଲ ଲାଗିଲେ ସିଓର ଲାଇକ୍ କରିକି ଯିବେ। ଏବେ ଫାଇନାଲି ଟର୍ଚ୍ଚ ଓପନ୍ ହେଇଯାଇଛି ଆଉ ତୁମକୁ ଦେଖାଉଛି। ଦେଖ, ସ୍କ୍ରୁ ମୁଁ ଓପନ୍ କରିଦେଇଛି, ଟର୍ଚ୍ଚକୁ ଓପନ୍ କରିଦେଲି। ଏବେ ଏ ରହିଲା ଆମର ବ୍ୟାଟେରୀ ରହିଲା। କ୍ୟାମେରାରେ ମୋର ଯେତିକି ଫୋକସ୍ ହେଇପାରୁଛି, ତ ମୁଁ ସେତିକି ତୁମକୁ ଦେଖେଇବାକୁ ଚେଷ୍ଟା କରୁଛି, ତ ସେଇଟା ମ୍ୟାନେଜ୍ କର। ଆଉ ଦେଖ, ଏଇଟା ରହିଲା ଆମର ବ୍ୟାଟେରୀ। ଆଉ ଏବେ ଦେଖ ସୁଇଚ୍। ଏ ଦେଖ, ମୋର ସ୍କ୍ରୁ ରହିଛି ଚାରିଟା, ତ ମୁଁ ଫାଷ୍ଟ ସେ ସ୍କ୍ରୁକୁ ଓପନ୍ କରିଦେଉଛି। ମୁଁ ଟୋଟାଲ୍ ଯେଉଁ କିଟ୍ ଆମର ରହିଛି, ଯେଉଁ ପିସିବିଟା ଆମର ରହିଛି, charging section with control section, switch on ଅଫ୍ର, ତ ତାକୁ ଓପନ୍ କରିବାକୁ ଚେଷ୍ଟା କରୁଛି। ତ ତାକୁ ଫାଷ୍ଟ ଓପନ୍ କରୁଛି, ଦେନ୍ ଦେଖୁଛି କି ସୁଇଚ୍ ପ୍ରୋବ୍ଲେମ୍ ରହୁଛି କିମ୍ବା କାର୍ବନ ଲାଗି ଏମିତି ହେଇପାରେ, ମଏଶ୍ଚର ଲାଗି ହେଇପାରେ, କିମ୍ବା ବ୍ୟାଟେରୀ ପାଇଁ ହେଇପାରେ। ତ ଫାଷ୍ଟ ମୁଁ ତାକୁ ଓପନ୍ କରୁଛି ଆଉ ଦେଖୁଛି। ବ୍ୟାଟେରୀର ଭୋଲ୍ଟେଜ୍ ବି ମୁଁ ମେଜର୍ କରିବି, ସେଇଟା ତୁମକୁ ଦେଖେଇବି। ଫାଷ୍ଟ ମୁଁ ଟୋଟାଲି ସେଟ୍କୁ ଓପନ୍ କରିଦେଉଛି। ଦେଖ, ସୁଇଚ୍କୁ ଓପନ୍ କରିଦେଲି। ଏବେ ପିସିବି ଆଉଟ୍ ହେଇସାରିଛି। ଦେଖିପାରୁଥିବ, ଏଠି ମୁଁ ସୁଇଚ୍ ଅନ୍ ଅଫ୍ କରୁଛି, ତ ସୁଇଚ୍ ହାଲକା କାର୍ବନ ଟାଇପ୍ର ରହିଛି। ତ ଫାଷ୍ଟ ମୁଁ ଗୋଟେ ବ୍ୟାଟେରୀକୁ ମେଜର୍ କରୁଛି, ବ୍ୟାଟେରୀର ଆମର ଭୋଲ୍ଟେଜ୍ କେତେ ରହୁଛି। ତ ରେଡ଼୍ ହେଲା ଆମର ପଜିଟିଭ୍, ବ୍ଲାକ୍ ହେଲା ଆମର ନେଗେଟିଭ୍। ଏଇଟା ସବୁ ବ୍ୟାଟେରୀରେ, ସବୁ ବ୍ୟାଟେରୀର ୱେୟାରରେ ପଜିଟିଭ୍ ନେଗେଟିଭ୍ର ସିମ୍ବଲ୍ ଆମର ରହିବ, କଲର୍ କୋଡ଼୍ ରହିବ। ତ ବ୍ୟାଟେରୀକୁ ମଲ୍ଟିମିଟରକୁ ମୁଁ ସେଟ୍ କରୁଛି DC 20 ରେଞ୍ଜରେ। ମୁଁ ଆଗକୁ ଶିଖେଇଦେବି ମଲ୍ଟିମିଟର ଯେଉଁ ବିଗନର୍ମାନଙ୍କୁ କେମିତି ୟୁଜ୍ କରିବ। ତ ମୁଁ ଦେଖ, ବ୍ୟାଟେରୀକୁ ଏବେ ଭୋଲ୍ଟେଜ୍ ମେଜର୍ କରୁଛି। ଦେଖ, ଆମର 2 ଭୋଲ୍ଟ ବ୍ୟାଟେରୀ ରହୁଛି। ଏ ବ୍ୟାଟେରୀ ହେଲା ଆମର 4 ଭୋଲ୍ଟ 0.3 ଆମ୍ପିୟରର ବ୍ୟାଟେରୀ ଇଏ, ବଟ୍ ଇଏ ଏବେ 2 ଭୋଲ୍ଟ ଆମର ରହୁଛି। ତ ଯେବେ କି କଷ୍ଟମର ଆମକୁ ଚାର୍ଜ ବି ବସାଉଛନ୍ତି, କିନ୍ତୁ ଲାଇଟ୍ ସ୍ଲୋ ରହୁଛି। ତ ବ୍ୟାଟେରୀ ଏଥିରେ ପ୍ରୋବ୍ଲେମ୍ ହେଲା ବ୍ୟାଟେରୀ। ଫାଷ୍ଟ ମୁଁ ବ୍ୟାଟେରୀ ରିପ୍ଲେସ୍ କରିବି। ଯଦି ଲାଇଟ୍ ସ୍ଲୋ ହେଲା, ଦେନ୍ ମୁଁ ଆଗକୁ କ'ଣ ରିପେୟାର କରିବା ସେଇଟା ଦେଖେଇବି, କାହିଁକିନା ବ୍ୟାଟେରୀ ଭୋଲ୍ଟେଜ୍ ନାହିଁ ଆଉ ବ୍ୟାଟେରୀକୁ ଚାର୍ଜିଂ ବି ବସା ହେଉଛି। ତ ମୁଁ ବ୍ୟାଟେରୀକୁ ଫାଷ୍ଟ ଦେଖୁଛି। ମୋ ପାଖରେ ନୂଆ ବ୍ୟାଟେରୀ ବି ଅଛି, ମୁଁ ତୁମକୁ ଦେଖାଉଛି ଆଉ ରିପେୟାର କରିବି କେମିତି ସେଇଟା ତୁମକୁ ଦେଖାଉଛି। ଏ କଣ୍ଡିସନରେ ଫାଷ୍ଟ ମୁଁ ବ୍ୟାଟେରୀକୁ ରିମୁଭ୍ କରିଦେଉଛି, ଡିସୋଲ୍ଡିଂ କରିଦେଉଛି। ଆମର ପଜିଟିଭ୍ ସବୁବେଳେ ରେଡ଼୍ ୱେୟାର, ବିଗନର୍ମାନଙ୍କ ପାଇଁ ମୁଁ କହୁଛି। ଯଦି ବି ବ୍ୟାଟେରୀ ଖୋଲିଦେଲେ କି ନେଗେଟିଭ୍ ପଜିଟିଭ୍ କେଉଁଠି କେଉଁ ୱେୟାର ଲଗେଇବି, ତ ବ୍ୟାଟେରୀ ଦେଖିବ ପ୍ଲସ୍ ସାଇନ୍ ଯେଉଁଠି ଅଛି, ସେଇଠି ହିଁ ରେଡ଼୍ ୱେୟାର ସବୁବେଳେ ରହିବ ଆଉ ବ୍ଲାକ୍ ୱେୟାର ଆମର ନେଗେଟିଭ୍ ସାଇଡ଼୍। ତ ଫାଷ୍ଟ ବ୍ୟାଟେରୀ ଲିଡ଼୍କୁ ହାଲକା ଟିକେ ଟିକେ କଟ୍ ମାରି ନେଇଛି ଆଉ ସୋଲ୍ଡିଂରେ ହାଲକା ସୋଲ୍ଡିଂ କରିନେଉଛି, ଯେଉଁଟା ଆମର ପ୍ରପର୍ ଫିକ୍ସ ହେଇକି ରହିବ, ଯେମିତି ୱେୟାର ରିମୁଭ୍ ନ ହେଇଯାଏ, ଡ୍ରାଇ ସୋଲ୍ଡ ହେଇକି ଛିଡ଼ି ନଯାଏ, ସେଇ ପ୍ରୋବ୍ଲେମ୍ ଯେମିତି ଆମର ଫେସ୍ ନ ହେବ। ତ ମୁଁ ଫାଷ୍ଟ ଦେଖ ହାଲକା ଟେମ୍ପରେଚର୍ ଦେଇଦେଉଛି ସୋଲ୍ଡିଂ ଆଇରନ୍ରେ, ତ ଇଏ ସୋଲ୍ଡ ସେଇଠି ମେଲ୍ଟ ହେଇଯିବ। ଏବେ ରେଡ଼୍ ୱେୟାର ଆମର ପଜିଟିଭ୍ରେ ଆଉ ବ୍ଲାକ୍ ୱେୟାର ଆମର ନେଗେଟିଭ୍ରେ ଲାଗିବ। ଭିଡ଼ିଓକୁ କଣ୍ଟିନ୍ୟୁ କର ଆଉ ଯଦି ଶିଖିବାକୁ ଚାହୁଁଛୁ। ଦେଖ ଭାଇ, ବ୍ଲାକ୍ ୱେୟାର କନେକ୍ଟ କରୁ କରୁ ଆମର ଲାଇଟ୍ ଗ୍ଲୋ ହୋଇସାରିଛି। ତ ଏଇଟା ବ୍ୟାଟେରୀ ହିଁ ପ୍ରୋବ୍ଲେମ୍ ଥିଲା। ଚାର୍ଜିଂ ବସା ହେଉଥିଲା, ଫିର୍ ବି ଚାର୍ଜ ରହୁନଥିଲା କିଛି, ସେଇଥିଲାଗି ଆମର ସ୍ଲୋ ଲାଇଟ୍ ଲାଗୁଥିଲା। ତ ବ୍ୟାଟେରୀ ରିପ୍ଲେସମେଣ୍ଟ କଲି। ଦେଖ ଭାଇ, ଲାଇଟ୍ ପୁରା ପ୍ରପର୍ ୱାର୍କ କରୁଛି। ଦେଖ ଭାଇ, ପ୍ରୋବ୍ଲେମ୍ ଆମର ଥିଲା କେବଳ ବ୍ୟାଟେରୀ ଥିଲା। ବାସ୍, ଯେତିକି ପ୍ରୋବ୍ଲେମ୍ ସେଇ ଅନୁସାରେ ମୁଁ ରିପେୟାର କରିଛି। ଏକ୍ସଟ୍ରା କିଛି ତୁମକୁ କହିନି କି ତୁମେ ଜାଣିପାରିବ କି ନାହିଁ। ତ ଆମର ଯେତିକି ପ୍ରୋବ୍ଲେମ୍ ଥିଲା, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କହିଲି। ଦେଖ, ଆମର ଓଲ୍ଡ ବ୍ୟାଟେରୀ ଥିଲା, ମୁଁ ୟାକୁ ରଖିଦେଉଛି। ଆମର ନ୍ୟୁ ବ୍ୟାଟେରୀ ଏବେ ଇନଷ୍ଟଲ୍ ହେଇସାରିଛି। ଲାଇଟ୍କୁ ଟୋଟାଲ୍ ଫିଟ୍ କରିଦେବି ଆଉ ତୁମକୁ ଦେଖେଇବି କି କେମିତି ଲାଇଟ୍ ଗ୍ଲୋ କରୁଛି। ପୁରା ଟର୍ଚ୍ଚକୁ ଫିଟ୍ କରିକି ଦେଖେଇବି ତୁମକୁ। ଭିଡ଼ିଓକୁ କଣ୍ଟିନ୍ୟୁ କର। ଏବେ ଇଏ ରହିଲା ଆମର ଯେଉଁଠି ଟର୍ଚ୍ଚ ଫିଟ୍ ହେବ, ସେଇଟା ଆମେ ପିସିବିକୁ ଲଗେଇବା, ସ୍କ୍ରୁ ଟାଇଟ୍ କରିଦେବା। ଏବେ ମୋତେ ଯାହା ସୋଲ୍ଡିଂ କରିବାର, ଡ୍ରାଇ ସୋଲ୍ଡ ହାଲକା ଯାହା ନଜର ବି ଆସୁଛି, ସେସବୁକୁ ମୁଁ ସୋଲ୍ଡ କରିନେବ। ଯଦି ଲାଇଟ୍ ଖୋଲିଛ ମାନେ, ଓପନ୍ କରିଛ ମାନେ, ତୁମେ ଦେଖିବ କି କେଉଁଠି ଡ୍ରାଇ ସୋଲ୍ଡ ଅଛି କି ଚାର୍ଜିଂ ସେକ୍ସନ୍ ପ୍ରୋବ୍ଲେମ୍ ଅଛି, କ'ଣ ଅଛି, ଏ ଟୁ ଜେଡ଼୍ ନଜର ରଖିବ।
ଦେନ୍ ରିପେୟାର କରିବ। ଏବେ ଦେଖ, ପିସିବି ଫିଟ୍ ହେଇସାରୁଛି ଆଉ ମୁଁ ସ୍କ୍ରୁ ଟାଇଟ୍ କରିକି ତୁମକୁ ଦେଖାଉଛି। ଭିଡ଼ିଓ ବେଶୀ ବଡ଼ ନୁହେଁ, କଣ୍ଟିନ୍ୟୁ କର, ବାସ୍ ଭିଡ଼ିଓକୁ ଦେଖ ଆଉ ନିଜେ ହିଁ ରିପେୟାର କରିପାରିବ। କିଛି ବି ପ୍ରୋବ୍ଲେମ୍ ନଥିଲା। ବାସ୍ ମଲ୍ଟିମିଟର ମୁଁ ଟେଷ୍ଟ କଲି, ବ୍ୟାଟେରୀ 2 ଭୋଲ୍ଟ ଥିଲା, ନ୍ୟୁ ବ୍ୟାଟେରୀ ରିପ୍ଲେସମେଣ୍ଟ କଲି, ଆରାମସେ ଚାଲିଲା। ଆଉ ଏ ଓଲ୍ଡ ବ୍ୟାଟେରୀ ଥିଲା କମ୍ପାନୀ ସେଟ୍ର, ତ କିଛି ଦିନ ୟୁଜ୍ କଲା ପରେ ସେ ଖରାପ ହେଇସାରିଛି, ଯେଉଁଥିରେ କି ଚାର୍ଜ ଷ୍ଟୋର୍ କରିପାରୁନି ବ୍ୟାଟେରୀ, ବାସ୍ ଏଇଟା ହିଁ ପ୍ରୋବ୍ଲେମ୍ ଥିଲା। ଦେନ୍ ଗ୍ଲୋ ସ୍ଲୋ ଲାଇଟ୍ ଲାଗିଥିଲେ ନ୍ୟୁ ବ୍ୟାଟେରୀ ଲଗେଇଲା ପରେ ବି ମୁଁ ଦେଖେଇଥାନ୍ତି କ'ଣ ରିପେୟାର ହେବ। ଯେତିକି ରିପେୟାର ରିକ୍ୱାରମେଣ୍ଟ ଥିଲା ଆମର, ସେତିକି ହିଁ ମୁଁ ତୁମକୁ ସେୟାର କରିଛି। ଭିଡ଼ିଓକୁ କଣ୍ଟିନ୍ୟୁ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ ଚ୍ୟାନେଲରେ। ମୁଁ ସ୍କ୍ରୁ ଟାଇଟ୍ କରିକି ତୁମକୁ ଦେଖାଉଛି। ଭାଇ, ବ୍ୟାଟେରୀ ମୁଁ ଖାଲି ଡେମୋ ପାଇଁ ହାଲକା ସୋଲ୍ଡିଂ କରିଥିଲି, ଏବେ ପୁରା ପ୍ରପର୍ ଫିକ୍ସ କରିଦେଉଛି ବ୍ୟାଟେରୀକୁ। ଫାର୍ଷ୍ଟ ଟ୍ରାଏଲ୍ ବେସିସ୍ରେ ମୁଁ ଖାଲି ଚେକ୍ କରିଥିଲି ବ୍ୟାଟେରୀକୁ ହାଲକା ସୋଲ୍ଡିଂ କରିକି, ଏବେ ଫିକ୍ସ କରିଦେଉଛି ବ୍ୟାଟେରୀକୁ ପୁରା। ଭିଡ଼ିଓକୁ କଣ୍ଟିନ୍ୟୁ କର। ଭାଇ, ଯଦି କିଛି ମିସ୍ ରହୁଛି ତ ସେଇଟା କମେଣ୍ଟ ସେକ୍ସନରେ କମେଣ୍ଟ କରିକି, ନାଇଁ ଭାଇ, ତୁମର ମିସ୍ ରହୁଛି ଏଇଟା, ତ ମୁଁ ଟ୍ରାଏ କରିବି ନେକ୍ସଟ ଭିଡ଼ିଓରେ ସେଇଟା ତୁମକୁ ଦେବା ପାଇଁ। ଭାଇ, କୌଣସି ଚାର୍ଜ ପଡ଼ୁନି ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବା ପାଇଁ। ଭାଇ, ଫ୍ରିରେ ସବସ୍କ୍ରାଇବ୍ ଆରାମସେ ହେଇଯିବ, କୌଣସି ଚାର୍ଜ ଲାଗୁନି କି ନାହିଁ ସବସ୍କ୍ରାଇବ୍ କଲେ ଏତିକି ଚାର୍ଜ ଲାଗିବ ଆମର, ତ ସେ ସିଷ୍ଟମ୍ ବି କିଛି ନାହିଁ। ଆରାମସେ ତୁମେ ଚ୍ୟାନେଲରେ ଯଦି ଭିଡ଼ିଓ ଭଲ ଲାଗୁଛି ତ ଚ୍ୟାନେଲରେ ସବସ୍କ୍ରାଇବ୍ କର। ଆଉ ଯଦି କିଛି ଶିଖିବାକୁ ଚାହୁଁଛ ବିଗନର୍ ଭାବରେ, ତ ସମସ୍ତେ ଜିନିଷ ସମସ୍ତଙ୍କୁ ଶିଖେଇ ନଥାନ୍ତି। ସେଇଟା କଣ୍ଟିନ୍ୟୁ କର ଭିଡ଼ିଓରେ ଆଉ ଦେଖାଉଛି ତୁମକୁ। ଏବେ ପ୍ରପର୍ ଫିକ୍ସ କରିଦେଉଛି ମୁଁ ଲାଇଟ୍କୁ। ଆମର ଯେଉଁ ରିଫ୍ଲେକ୍ଟର ରହୁଛି, ତ ପୁରା ଟାଇଟ୍ କରିଦେଉଛି ଲାଇଟ୍କୁ। ଏବେ ଦେଖାଉଛି ତୁମକୁ। ଦେଖ ଭାଇ, ଲାଇଟ୍ ପୁରା ପ୍ରପର୍ ଗ୍ଲୋ କରୁଛି। ଫିଟ୍ ହେଇସାରିଛି, ଦେଖ ପ୍ରପର୍ ଗ୍ଲୋ କରୁଛି। ଇଏ ହେଲା ମୋ ଓଲ୍ଡ ବ୍ୟାଟେରୀ, ଦେଖ ମୋ ହାତରେ ଯେଉଁଟା ଧରିଛି, ଲାଇଟ୍ ରିଫ୍ଲେକ୍ଟ ଭାଇ ଜବରଦସ୍ତ ହେଉଛି। ୟାକୁ ଏବେ ମୁଁ ଚାର୍ଜିଂ ଟେଷ୍ଟ କରିଦେଉଛି, ଚାର୍ଜିଂ ଇଣ୍ଡିକେଟର ଆସୁଛି କି ନାହିଁ। ମୁଁ ବୋର୍ଡ଼କୁ ନେଇ ଆସୁଛି। ଦେଖ, ସୁଇଚ୍ ଦେଲି, ରେଡ଼୍ ଇଣ୍ଡିକେଟର ଆସିଲା ନା? ଦେଖ, ଯେତେବେଳେ ମୁଁ ଟଚ୍ କରୁଛି ରେଡ଼୍ ଇଣ୍ଡିକେଟର ଆସୁଛି। ତ ଏଇଟା ଲୁଜ୍ ରହୁଛି, ଉପରଟାରେ ମୁଁ ଲଗାଉଛି, ଉପର ସ୍ଲଟ୍ରେ। ଦେଖ, ଲାଇଟ୍ ପୁରା ପ୍ରପର୍, ଚାର୍ଜିଂ ବି ଭାଇ ଓକେ ରହିଲା। ଏବେ ଲାଇଟ୍ ପୁରା ଓକେ ହେଇସାରିଛି। ଭାଇ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କର। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ରାମ ରାମ ଭାଇ।